ପିଇସି ବୈଠକରେ ଆମର ବିଭିନ୍ନ ଇସ୍ୟୁ ଉପରେ, ଏ ମହିଳା ଇସ୍ୟୁ ଉପରେ ଥରୋ ଡିସ୍କସନ୍ ହେଲା ଏବଂ ସାମାଜିକ ନ୍ୟାୟ ଉପରେ ମଧ୍ୟ ଆଲୋଚନା ହେଲା। ଏବଂ ଆମର ଗୋଟେ ନିଷ୍ପତ୍ତି ହେଇଛି ଯେ ଜିଲ୍ଲା ସ୍ତରରେ କନଭେନସନ୍ କରାଯିବ। ଜିଲ୍ଲା ସ୍ତରରେ ବଡ଼ ଧରଣର କନଭେନସନ୍ ହେବ, ଯେଉଁଠି ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳତା ଉପରେ ଚର୍ଚ୍ଚା ହେବ। ପ୍ରଥମେ ମିନିମମ୍ ରାଜ୍ୟର 6ଟି ସ୍ଥାନରେ ସେ କନଭେନସନ୍ ହେବ, ଯେଉଁଥିରେ ନାରୀ ନ୍ୟାୟ କ୍ଷେତ୍ରରେ ହେଉ, ଲ ଆଣ୍ଡ ଅର୍ଡର ସିଚୁଏସନରେ ହେଉ, ଏ ଭିତରେ ଯେତେ ବିଭିନ୍ନ କଥା ଘଟିଛି ବର୍ଷେ ଭିତରେ, ସରକାରର ସମ୍ପୂର୍ଣ୍ଣ ବିଫଳତା, ଫେଲୁଅର ଅଫ୍ ଗଭର୍ଣ୍ଣାନ୍ସ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ କନଭେନସନରେ ଚର୍ଚ୍ଚା କରାଯିବ। ଏଇଟା ଗୋଟେ ଦୃଢ଼ ନିଷ୍ପତ୍ତି ନିଆଯାଇଛି। ଏବଂ ସାମାଜିକ ନ୍ୟାୟ ଉପରେ ଆସନ୍ତା ଦିନରେ କି ପ୍ରକାର ପଦକ୍ଷେପ ସବୁ ନିଆଯିବ, ତାରି ଉପରେ ଚର୍ଚ୍ଚା ହେଲା। କିନ୍ତୁ ଆଉ ଗୋଟେ ବିଶଦ ଚର୍ଚ୍ଚା ନିକଟରେ ଭବିଷ୍ୟତରେ ହେବ ସାମାଜିକ ନ୍ୟାୟ ଉପରେ। ଏତିକି ଆମେ ପିଏସ୍ସିରେ ନିଷ୍ପତ୍ତି କରିଛୁ ଏବଂ ପିଏସ୍ସିରେ ଆଜି ଯେଉଁଟା ମୁଁ ଘୋଷଣା କଲି, ସେଇଟା ମଧ୍ୟ ନିଷ୍ପତ୍ତି ହେଲା ଯେ ମହିଳା କମିଶନ କଥା ହଉ କି ନ୍ୟାୟିକ ଯାଞ୍ଚ କଥା ହଉ କିମ୍ବା ଆମେ ଗୋଟେ କଂଗ୍ରେସରେ ଗୋଟେ ୱିମେନ୍ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ କରି ଆପ୍ ଜରିଆରେ ଫ୍ୟାସିଲିଟେଟ୍ କରିବା, ସେ ନମ୍ବର ଆନାଉନ୍ସ କରିବା, ସମଗ୍ର ରାଜ୍ୟରେ ସମସ୍ତେ କଂଗ୍ରେସ ପାର୍ଟି ସରକାର ନ କଲେ କଂଗ୍ରେସ ପାର୍ଟିକୁ ଜଣାଇ ପାରିବେ, ଆମେ ଇମିଡ଼ିଏଟଲି ତାକୁ ପିକଅପ୍ କରିବୁ।
ସାର୍, ଆଉ କିଏ ସେଣ୍ଟ୍ରାଲ ଲିଡର ଏବେ ଆସିବାର କିଛି ପ୍ଲାନ୍?
ବର୍ତ୍ତମାନ କିଛି ପ୍ଲାନ୍ ନାହିଁ। ଆଗକୁ ପ୍ଲାନ୍ ହେଲେ ଆପଣମାନଙ୍କୁ ଜଣାଇବୁ। କୌଣସି ସେଣ୍ଟ୍ରାଲ ଲିଡର ଯେଉଁମାନେ ବି ଆସିବେ ଭବିଷ୍ୟତରେ, ସେମାନଙ୍କୁ ଜଣାଇବୁ। ନିଶ୍ଚିତ ଭାବରେ କନଭେନସନ୍ ମାନଙ୍କରେ କିଛି ଲିଡର କନଭେନସନ୍ ମାନଙ୍କରେ ଆସିପାରନ୍ତି।
ସାର୍, ଯେହେତୁ ବର୍ତ୍ତମାନ ମହିଳା ଇସ୍ୟୁ ଚାଲିଛି, ପ୍ରିୟଙ୍କା ଗାନ୍ଧୀଙ୍କୁ ଓଡ଼ିଶାକୁ ଆଣିବା ପାଇଁ ଯୋଜନା କରିବେ କି?
ନାଇଁ, ଆସନ୍ତା ଦିନରେ କେବଳ ମହିଳା ଇସ୍ୟୁ ନୁହଁ, ବିଭିନ୍ନ ଇସ୍ୟୁ ପାଇଁ ବି ଆସନ୍ତା ଦିନରେ ଆଦରଣୀୟ ପ୍ରିୟଙ୍କା ଗାନ୍ଧୀଜୀ ଆସିବାର ରଖାହେଇଛି।
କେତେ ଦିନ ଭିତରେ, ମାସେ?
କହିହେବ ନାହିଁ, ବର୍ତ୍ତମାନ କହିହେବ ନାହିଁ। ବର୍ତ୍ତମାନ ଦିଲ୍ଲୀ ଆମେ ଗଲା ପରେ, ଆଲୋଚନା କଲା ପରେ ଜଣାପଡ଼ିବ।
ସାର୍, କାଲି ଚିଫ୍ ସେକ୍ରେଟାରୀ ଇନଷ୍ଟ୍ରକ୍ସନ ଦେଇଛନ୍ତି ଜିଲ୍ଲା ସ୍ତରରେ, ଆରପିସି ସ୍ତରରେ କି ସେମାନେ ଯେଉଁ ନାରୀ ଯୌନ ନିର୍ଯାତନା 2013 ଆଇନକୁ କଡ଼ାକଡ଼ି ଲାଗୁ କରନ୍ତୁ। ସଚିବମାନେ ଜିଲ୍ଲା ଗସ୍ତରେ ଗଲେ ତାଙ୍କର ଯେଉଁ ସେଲ୍ ରହିଛି, ଓମେନ୍ ସୁରକ୍ଷା ସେଲ୍, ଆଇସିସି କମିଟି, ତାକୁ ତଦାରଖ କରନ୍ତୁ। ଲାଗିଲା କି ହଠାତ୍ ସରକାର ନାରୀ ସୁରକ୍ଷା ପ୍ରସଙ୍ଗକୁ ଗୁରୁତ୍ୱ ଦେଲେ ଉଚିତ?
ସେ ଓଡ଼ିଶା ବନ୍ଦରେ ଓଡ଼ିଶାବାସୀଙ୍କର 4.5 କୋଟି ଜନସାଧାରଣଙ୍କର ସାଇଲେଣ୍ଟ ସମର୍ଥନ କାଲି ଓଡ଼ିଶା ସରକାର ଦେଖିଛି। କିନ୍ତୁ ଦୁର୍ଭାଗ୍ୟ କଥା ଯେ ଆଜି ପର୍ଯ୍ୟନ୍ତ ସେମାନେ ଲୋକଙ୍କର ଏତେ ରିଏକ୍ସନ୍, ସମର୍ଥନକୁ ସମ୍ମାନ ଦେଲେ ନାହିଁ। ସମ୍ମାନ ସେମାନେ ଦେଲେ ନାହିଁ। ଯଦି ସମ୍ମାନ ଦେଇଥାନ୍ତେ, ଏଫଆଇଆର କାହିଁକି କଲା ନାହିଁ ତାର ଜବାବ ଦେଇଥାନ୍ତେ। ଗୋଟେ କଥା, ସିମ୍ପଲ କଥା ଯେ ଏଫଆଇଆର କାହିଁକି ହେଲା ନାହିଁ, ଏଫଆଇଆର କରିବା ଲୋକ କାହିଁକି ଏଫଆଇଆର କଲା ନାହିଁ, ଏଫଆଇଆର ପାଇଁ ସେ ଯାହା ପାଖକୁ, ଯେଉଁମାନଙ୍କ ପାଖକୁ ଯାଇଥିଲା, ସେମାନେ ଏଫଆଇଆର କରିବାରେ ସହଯୋଗ କାହିଁକି କଲେ ନାହିଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।